ପିପିଲି ଉପନିର୍ବାଚନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଘରକୁ ଘର ବୁଲିବା ଛାଡ଼ି ନାହାନ୍ତି। ବିଜେଡି ପକ୍ଷରୁ ସମଗ୍ର ଓଡ଼ିଶାରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଉଛି। ଏଥିପାଇଁ ପିପିଲିରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଦିଆଯାଇଛି ଏହି ଗୁରୁ ଦାୟିତ୍ୱ।
ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ଦୁଇଥର ନିର୍ବାଚନ ତାରିଖ ପାଇଁ ବିଜ୍ଞପ୍ତି ବାହାରି ପ୍ରାର୍ଥୀମାନେ ପ୍ରଚାର କରିଥିଲେ, ମାତ୍ର କରୋନା ପାଇଁ ଏବେ ବନ୍ଦ ରହିଛି ପ୍ରଚାର। ତେବେ ପ୍ରାର୍ଥୀମାନେ ପିପିଲି, ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯିବା ବନ୍ଦ କରିନାହାନ୍ତି। ବିଜେଡିର ସମସ୍ତ ବିଧାୟକ ସେମାନଙ୍କ ପାଣ୍ଠିରୁ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ଯୋଗାଉଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ସାଥିରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ନେଇ ଲୋକଙ୍କ ନିକଟରେ ପହଞ୍ଚି ମାସ୍କ ଏବଂ ସାନିଟାଇଜର ବାଣ୍ଟୁଛନ୍ତି।
ଆଗରୁ ବି ଦେଖିଥିବେ ମୋତେ, ଯେତେବେଳେ ସୁବିଧା ଅସୁବିଧା ଲୋକମାନଙ୍କ ପଡ଼େ ମୁଁ ଲୋକମାନଙ୍କ ସହିତ ଅଛି ଏବଂ ଏବେ ସାଇକ୍ଲୋନ୍ ବି ଆସିଥିଲା, ଲୋକମାନଙ୍କ ପାଖରେ ଆସିଥିଲି, ପହଞ୍ଚିଥିଲି, ଯାହାକୁ ଯାହା ସହଯୋଗ କରିପାରିବି ମୋ କାପାସିଟିରେ କରୁଛି। ନିଶ୍ଚିତ ରୂପେ ଆମେ ସବୁ ପଞ୍ଚାୟତକୁ କଭର କରିକି ଆଉ ଥରେ, ଆଗରୁ ବି କରିଥିଲୁ ଥରେ ସାନିଟାଇଜର ଆଉ ମାସ୍କ ବଣ୍ଟନ, ଏବଂ ଏବେ ବି ଆଉ ଥରେ କରୁଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ ଏଇ କୋଭିଡ଼ ମହାମାରୀରେ ସୁରକ୍ଷିତ ରୁହନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ସ ମାନନ୍ତୁ।
ସମସ୍ତ ବିଜୁ ଜନତା ଦଳର ପ୍ରମୁଖ କର୍ମୀମାନେ ଆମେ ଘରକୁ ଘରକୁ ବୁଲି ଇଏ ଯେଉଁ ମହାମାରୀ କରୋନାରେ ଆଜି ସମସ୍ତେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ସଚେତନ କରିବା ପାଇଁ ଆଜି ଆମେ ଘର ଘର ବୁଲିକରି ଆଜି ମାସ୍କ ଏବଂ ସାନିଟାଇଜେସନ୍ ଆଜି ବଣ୍ଟନ କରୁ।
ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ଲୋକଙ୍କ ଦୁଃଖ ସୁଖ ବୁଝିବା ସହିତ ସେମାନଙ୍କୁ କୋଭିଡ ସଚେତନ କରାଇବ ବିଜେଡି। ଏହି ପରିପ୍ରେକ୍ଷୀରେ ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ଭେଟିଥିଲେ ନେତା। ଏଭଳି ସୁବିଧା ପାଉଥିବାରୁ ନେତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ସତ୍ୟବାଦୀର MLA Uma ବାବୁ ଆସିଥିଲେ, ଆମର ରୁଦ୍ରବାବୁ ଆସିଥିଲେ ପିପିଲି ନିର୍ବାଚନ ମଣ୍ଡଳୀର, ଆଉ କର୍ମୀ କିଛି କର୍ମୀମାନେ କିଛି ରହିଥିଲେ। ଆଜି ଘରେ ଘରେ ପଶି ସବୁ ମାସ୍କ ବଣ୍ଟନ କରିଛନ୍ତି ଆଉ ସାନିଟାଇଜର ବଣ୍ଟନ କରିଛନ୍ତି। ଆମର ଆଗରୁ ବି ଆସିଥିଲେ, ରୁଦ୍ରବାବୁ ଆସିଥିଲେ ଇଏ ବେଳେ, ଆମର ସାଇକ୍ଲୋନ୍ ବେଳେ। ଏବେ ବି ଆଜି ଆସିକି ସବୁ ଗାଁ ଘରେ ଘରେ ପଶି ବଣ୍ଟନ କରୁଛନ୍ତି।
ରୁଦ୍ରବାବୁ ଆସିଥିଲେ, ସାନିଟାଇଜର ଦେଲେ ଆଉ ମାସ୍କ ଦେଲେ।
କ'ଣ କରିବାକୁ ନେଇକି?
କରୋନା ରୋଗ ପାଇଁକା ସାନିଟାଇଜର ଲଗେଇବୁ, ମାସ୍କ ଲଗେଇବୁ, ଆଉ କରୋନା ରୋଗ ସକାଶୁ। ଆଉ
ମାସ୍କ ଦେଇଛନ୍ତି ଆଉ ଇଏ ସାନିଟାଇଜର ଦେଇଛନ୍ତି। କ'ଣ କରିବା, ଆମେ ସଚେତନ ହେଇକି ଚଳିବା କରୋନା ରୋଗ। ଗାଁରେ ସମସ୍ତେ ଯେତେ ଯିଏ ଯେମିତି ଅଛନ୍ତି ଆମ ଦଳୀୟ ଲୋକ।
ଗ୍ରାମାଞ୍ଚଳର ଲୋକମାନେ କୋଭିଡ ସମ୍ପର୍କରେ ସଚେତନ ରହିବା ସହିତ ହାତ ପାହାନ୍ତାରେ ମିଳୁଥିବା ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।